7 ଅକ୍ଟୋବର ଆକ୍ରମଣକୁ ସହଜରେ ଭୁଲି ପାରୁନି ଇସ୍ରାଏଲ। ସେମାନେ ଆସିଲେ, ଭିତରେ ପଶିଲେ, ନରସଂହାର କଲେ ଆଉ ସୁରକ୍ଷିତ ଭାବରେ ନିଜ ସୀମା ଭିତରକୁ ଫେରି ବି ଗଲେ। କେମିତି ଏହା ସମ୍ଭବ ହୋଇପାରିଲା? କିପରି ଫେଲ୍ ମାରିଲା ପୃଥିବୀର ସବୁଠୁ ସୁଦକ୍ଷ ଗୁଇନ୍ଦା ମୋସାଦ? କିଭଳି ଅଟକାଇ ପାରିଲା ନାହିଁ ବିଶ୍ୱର ଅନ୍ୟତମ ଆଗୁଆ ଲଢୁଆ ବାହିନୀ ଇସ୍ରାଏଲି ଡିଫେନ୍ସ ଫୋର୍ସ IDF? କେଉଁଠି ରହିଲା ତ୍ରୁଟି? ତେବେ ଆଗକୁ କ'ଣ ହେବ? କିପରି ଏହାକୁ ବଦଲା ନିଆଯିବ? ଏଥିପାଇଁ IDF ଗଠନ କରିଛି ସ୍ୱତନ୍ତ୍ର ବାହିନୀ, ଯାହାକୁ ଦିଆଯାଇଛି ଏକ ସ୍ପେଶାଲ ଟାସ୍କ। ଅକ୍ଟୋବର 7 ଆକ୍ରମଣକୁ ଭୁଲି ପାରୁନି ଇସ୍ରାଏଲ। ହମାସର ଭୟଙ୍କର ଯୋଜନା କେମିତି ହେଲା ସଫଳ? କାହିଁକି ଫେଲ୍ ମାରିଲା ମୋସାଦ? ପୃଥିବୀର ସବୁଠୁ ସୁଦକ୍ଷ ଗୁଇନ୍ଦା ବାହିନୀ ହେଉଛି ମୋସାଦ। ତ କିଭଳି ଭାବରେ କାହିଁକି ଆତଙ୍କବାଦୀ ଆକ୍ରମଣକୁ ରୋକି ପାରିଲାନି IDF? ତ ପ୍ରଶ୍ନ ଉଠୁଛି, ଆଗକୁ କ'ଣ ହେବ ଏବଂ କେମିତି ନିଆଯିବ ବଦଲା, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯେତେବେଳେ ଗାଜାରେ ମୁହାଁମୁହିଁ ହୋଇଛନ୍ତି ହମାସ ଆତଙ୍କୀ ଏବଂ ଇସ୍ରାଏଲ ସେନା, ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀଙ୍କୁ ନିପାତ କରିବାକୁ ଗୁରୁତ୍ୱ ଦେଉଛି ଇସ୍ରାଏଲ ସେନା। ଯୁଦ୍ଧରେ ଏବେ ଯାଏ ଯଦି ଦେଖିବା କି ମୃତ୍ୟୁ ସଂଖ୍ୟା 6000 ଛୁଇଁଲାଣି। ଯୁଦ୍ଧ ଉପରେ ଆମେରିକା ସମେତ ପାଶ୍ଚାତ୍ୟ ଦେଶ ଏବଂ ଇସଲାମିକ ଦେଶମାନଙ୍କର ନଜର ମଧ୍ୟ ରହିଛି। ତ ଗୋଟେ ପଟେ ଦେଖିବା କି ଆଉ ଅନ୍ୟପଟେ ନିଜ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଉଛନ୍ତି ଇସ୍ରାଏଲ ନାଗରିକ। ୟୁକ୍ରେନ ଉପରେ ଯେମିତି ରୁଷର ମାତ୍ରାଧିକ ଆକ୍ରମଣକୁ ନେଇ ରୁଷିଆର ନାଗରିକମାନେ ବିରୋଧ କରୁଛନ୍ତି, ସେହିଭଳି ଏବେ ଆମେ ଦେଖିବାକୁ ମିଳୁଛି ଇସ୍ରାଏଲର ନାଗରିକମାନେ ମଧ୍ୟ ଇସ୍ରାଏଲର ସରକାରଙ୍କ ବିଚାରକୁ ବିରୋଧ କରି ରାସ୍ତାକୁ ଓହ୍ଲାଉଛନ୍ତି। ଆଉ ଅନ୍ୟପଟେ ଆତଙ୍କୀ ସଂଗଠନକୁ ମାଟିରେ ମିଶାଇବା ପାଇଁ ଇସ୍ରାଏଲ ସେନା ତିନୋଟି ପର୍ଯ୍ୟାୟରେ ଯୁଦ୍ଧ ଲଢ଼ିବ। ପ୍ରଥମରେ ଜଳ, ସ୍ଥଳ, ଆକାଶ ମାର୍ଗରୁ ଆକ୍ରମଣ କରିବ। ଦ୍ୱିତୀୟରେ ହମାସର ଭିତ୍ତିଭୂମିକୁ ନଷ୍ଟ କରାଯିବ। ତୃତୀୟରେ ହେଉଛି ଗାଜାରେ ହେବ ନୂଆ ସୁରକ୍ଷା ବ୍ୟବସ୍ଥା। ତ ପାଞ୍ଚଟି ଫ୍ରଣ୍ଟ ଯେତେବେଳେ ମହାଯୁଦ୍ଧ ଲଢୁଛି ଇସ୍ରାଏଲ, ଗୋଟିଏ ଯୁଦ୍ଧ ଗାଜାରେ ଚାଲିଥିବା ବେଳେ ଆଉ ଗୋଟିଏ ଯୁଦ୍ଧ ୱେଷ୍ଟ ବ୍ୟାଙ୍କରେ ଚାଲିଛି ଏବଂ ତୃତୀୟ ଫ୍ରଣ୍ଟ ଲେବାନନ, ତ ଚତୁର୍ଥ ଫ୍ରଣ୍ଟ ହେଉଛି ସିରିଆ ସୀମା, ପଞ୍ଚମ ଫ୍ରଣ୍ଟ ହେଉଛି ୟେମେନ। ଏହି ଭୟଙ୍କର ଯୁଦ୍ଧ ଭିତରେ ମାତ୍ର ଦେଖୁଛୁ କିଭଳି ଭାବରେ ଇସ୍ରାଏଲ ସେନା 100 ଆତଙ୍କୀ କମାଣ୍ଡରକୁ ମାରିଦେଇଛି ଏବଂ ପୁରା ସମସ୍ତଙ୍କ ନଜର ମଧ୍ୟ ରହୁଛି, ଇରାନର ନିଦ ମଧ୍ୟ ହଜାଇ ଦେଇଛି। ତ ୟାରି ଭିତରେ ଯାହା ଆଶଙ୍କା କରାଯାଉଥିଲା ତାହା ସତ ହେଲା। ଆଗକୁ ଆହୁରି ଭୟଙ୍କର ରୂପ ନେବାକୁ ଯାଉଛି ଇସ୍ରାଏଲ ହମାସ ଯୁଦ୍ଧ ଏବଂ ଅପରେସନ ଜାରି ରଖିଛି ଇସ୍ରାଏଲ। ତ ଭୟଙ୍କର ଯୁଦ୍ଧ ଭିତରେ ଅକ୍ଟୋବର 7ର ନରସଂହାର କଥା ସାମ୍ନାକୁ ଆସୁଛି ଏବଂ ତ ଏହା ସବୁ ଭିତରେ ଆମେ ଦେଖୁଛୁ ଗାଜା କିଭଳି ଭାବରେ ଛାରଖାର ହୋଇଗଲାଣି। ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ତ ସ୍ଥିତି ଧୀରେ ଧୀରେ ଦେଖିବା କି ଭୟଙ୍କର ଆଡ଼କୁ ଯାଉଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ADG ଅଛନ୍ତି BSF ର ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଆପଣ ଦେଖନ୍ତୁ, ଅନେକ ପ୍ରଶ୍ନ ଉଠୁଛି, ପୃଥିବୀର ସବୁଠୁ ସୁଦକ୍ଷ ଗୁଇନ୍ଦା ମୋସାଦ କିଭଳି ଅଟକାଇ ପାରିଲେ ନାହିଁ ବିଶ୍ୱର ଅନ୍ୟତମ ଆଗୁଆ ଲଢୁଆ ବାହିନୀ ଇସ୍ରାଏଲ ଡିଫେନ୍ସ ଫୋର୍ସ IDF? କୋଉଠି ରହିଲା ତ୍ରୁଟି? ଆଗକୁ କଣ ହେବ ଏବଂ କେମିତି ବଦଲା ନିଆଯିବ? ଇସ୍ରାଏଲ ତ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ଆଉ ୟାର ଭିତରେ ଇସ୍ରାଏଲ ଡିଫେନ୍ସ ଫୋର୍ସ IDF ଗଠନ କରିଛି ସ୍ୱତନ୍ତ୍ର ବାହିନୀ, ଯାହାକୁ ଏକ ସ୍ପେଶାଲ ଟାସ୍କ ଦିଆଯାଇଛି। ତ ଏ ପ୍ରକୃତରେ ଏହାର କାମ କଣ?
ଆପଣ ଦେଖନ୍ତୁ, ଯାହା ହେଲା, ମୋସାଦ କାହିଁ ଫେଲା? କେବଳ ମୋସାଦ ଫେଲ ହେଇନି, ମୋସାଦ ସାଙ୍ଗରେ CIA ବି ଫେଲ ହେଇଛି। କାରଣ ୟାର ପ୍ଲାନିଂ ହେଇଥିଲା ବହୁତ ଆଗରୁ। ବେରୁଟରେ ପ୍ଲାନିଂ ହେଇଥିଲା ହମାସ, ଆୟତୁଲ୍ଲା ଖୋମେନି ଆଉ ତା ପଛରେ ଥିଲେ ଜି ଜିନପିଙ୍ଗ। ଆକ୍ଚୁଆଲି କେହି ୟାକୁ ଜାଣୁନାହାନ୍ତି କି ୟା ସମସ୍ତଙ୍କର ପଛରେ ଥିଲା ଜି ଜିନପିଙ୍ଗ। ତେଣୁ PLA ଆଉ ଖୋମେନି ଆଉ ହାମାସ ଏମାନେ ମିଶିକିରି ବେରୁଟରେ ପ୍ଲାନିଂ କରିଥିଲେ and it was a clear failure of Mossad and CIA। ସେମାନେ ଜାଣିପାରିଲେନି। ସେ ଆଗରୁ ମଧ୍ୟ ଅସ୍ତ୍ରଶସ୍ତ୍ର ଇରାନ ତାଙ୍କୁ ପହଞ୍ଚେଇ ଦେଇଥିଲା, ରକେଟ ବହୁତ ପହଞ୍ଚେଇ ଦେଇଥିଲା। ଆଉ ତାପରେ ଏବେ ମଧ୍ୟ ଆପଣ ଦେଖନ୍ତୁ କୋଉ ହିସାବରେ ଲେବାନନ ଥ୍ରୁରେ ସେମାନଙ୍କୁ ଆସୁଛି ହିଜବୁଲା ଆଉ ଇସଲାମିକ ଜିହାଦୀକୁ କିମ୍ ଜଙ୍ଗ ଉନ୍ ଆସୁଛି, ନର୍ଥ କୋରିଆରୁ ୱେପନ୍ସ ଆସୁଛି। ସେ ୱେପନ୍ସ ମଧ୍ୟ କେତେ ଧରା ପଡିଲାଣି। ତେଣୁ ଏଇଟା ବହୁତ ଆଗକୁ ବଢି ଯାଉଛି। ବର୍ତ୍ତମାନ ମୁଁ ଯୁଦ୍ଧ ବିଷୟରେ କହିବି। ଇରାନ ବର୍ତ୍ତମାନ ଇସ୍ରାଏଲ, ଆପଣ ନିଜେ କହୁଥିଲେ, ପାଞ୍ଚଟି ଫ୍ରଣ୍ଟରେ ସେ ଲଢେଇ କରୁଛି। ୟେମେନର ପ୍ରେସିଡେଣ୍ଟ ବର୍ତ୍ତମାନ କ୍ଲିୟରଲି କହିଛନ୍ତି, ଆମେ ଆମ ହୁତି ବିଦ୍ରୋହୀଙ୍କୁ ଅଲରେଡି କହୁଛୁ କି ସେମାନେ ଲେବାନନକୁ
ଷ୍ଟ୍ରାଟେଜି ନେଇକି ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆମକୁ ସହଯୋଗ କରନ୍ତୁ। ମୋ ସହଯୋଗୀ ବିକ୍ରମ ମଧ୍ୟ ଯୋଡ଼େଇ ହେଲେଣି, ସେ ଦର୍ଶକମାନଙ୍କୁ ଡିଟେଲ୍ସରେ ବୁଝାଇବେ ପ୍ରକୃତରେ ସେ ସ୍ୱତନ୍ତ୍ର ବାହିନୀର କାମ କଣ। ବିକ୍ରମ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଅକ୍ଟୋବର 7ର ଆକ୍ରମଣକୁ ଇସ୍ରାଏଲ ସହଜରେ ଭୁଲି ପାରୁନି। ଯୁଦ୍ଧ ତ ଘମାଘୋଟ ଚାଲିଛି, ହଜାର ହଜାର ଲୋକଙ୍କର ଜୀବନ ଗଲାଣି, କିନ୍ତୁ ଆଇଡିଏଫ୍, ଇସ୍ରାଏଲ ସେନା ଯୋଉ ସ୍ୱତନ୍ତ୍ର ବାହିନୀ ଗଠନ କରିଛି, ତାର କାମ କଣ, ଆମ ଦର୍ଶକମାନଙ୍କୁ ଟିକେ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଅକ୍ଟୋବର 7ରେ ଯେଉଁ ଘଟଣା ଘଟିଥିଲା, ତାକୁ 15 ଦିନରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏ ଘଟଣାକୁ ଏଯାକେ ବି ଭୁଲି ପାରୁନି ଇସ୍ରାଏଲ। ଏବଂ ଏଇଥିଲାଗି ଇସ୍ରାଏଲ ପ୍ରଶାସନରେ ଗୋଟେ ଚର୍ଣ୍ଣିଂ ଚାଲିଛି, ଗୋଟେ ମାନସ ମନ୍ଥନ ଚାଲିଛି, ବାରମ୍ବାର ବୈଠକ ବସୁଛି ଏବଂ ଲୋକଙ୍କର ଚାପ ପଡୁଛି। ଏବଂ ସେ ଚାପର ମୂଳ କାରଣ ହେଉଛି ଯେ କେମିତି ମାନେ ଏତେ ବଡ଼ ବର୍ବର କାଣ୍ଡ କିବୁଜରେ ହେଲା, ଯୋଉଠି ଗାଁ ଗାଁ, ମାନେ କିବୁଜ ଅଞ୍ଚଳର ଗାଁ ଗାଁ ପଦା କରିଦେଲେ ହମାସ ଆତଙ୍କବାଦୀ, ଏବଂ ପଶ୍ଚିମ ନେଗେବରେ ଯୋଉ ନରସଂହାର କରାଯାଇଛି, ତାହା କିଭଳି ଭାବରେ ସମ୍ଭବ ହେଲା? କାହିଁକି ନା ଇସ୍ରାଏଲ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଛି। ଆଉ ପ୍ଲାନ୍ର ମୂଳ ଉଦ୍ଦେଶ୍ୟ ହେଲା ଯେ ମୋସାଦ ଆଉ ଆଇଡିଏଫ୍ ଏମାନେ କେମିତି ଫେଲ୍ ମାରିଲେ। ମୋସାଦକୁ କୁହାଯାଏ ବିଶ୍ୱର ସବୁଠାରୁ ବଡ଼ ବଡ଼, ମାନେ ଯାହାକୁ କୁହାଯାଏ ଗୁଇନ୍ଦା ସଂସ୍ଥା ଏବଂ ଯାହାର ମାନେ ଦକ୍ଷତା ଉପରେ କାହାର ବି ପ୍ରଶ୍ନବାଚୀ ନାହିଁ, କିନ୍ତୁ ସିଏ ବି ଫେଲ୍ ମାରିଲା। ସେମିତି ଆଇଡିଏଫ୍ ର ସବୁ ଟେକ୍ନୋଲୋଜି ଫେଲ୍ ମାରିଲା। ସେଥିପାଇଁ ଇସ୍ରାଏଲ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରିଛି ଆଉ ଏ ପ୍ଲାନ୍ ଅନୁଯାୟୀ ସିନବେଟକୁ ଦିଆଯାଇଛି ଦାୟିତ୍ୱ। ସିନବେଟ ହେଉଛି ଇସ୍ରାଏଲର ସେଇ ସଂସ୍ଥା, ଆପଣ ଚିନ୍ତା କରନ୍ତୁ, ଯେମିତି ଭାରତରେ CBI, Central Bureau of Intelligence ଆମର ରହିଛି ବା ଇଣ୍ଟରନାଲ ଏଜେନ୍ସି ଯୋଉଟା କୁହାଯାଏ, ସେମିତି ଇସ୍ରାଏଲର ଯୋଉ ଆଭ୍ୟନ୍ତରୀଣ ସୁରକ୍ଷା କଥା ବୁଝୁଥିବା ସଂସ୍ଥା ହେଉଛି ସିନବେଟ। ଆଉ ସିନବେଟର ଅର୍ଥ ହେଉଛି, ସିନବେଟ ଏଇ ସ୍ୱତନ୍ତ୍ର ୟୁନିଟ୍ କରିଛି, ସିନବେଟର ଅର୍ଥ ହେଉଛି ଯେ ଗୋଟେ ଅଦୃଶ୍ୟ ଢାଲ, ଯିଏକି ଦେଖାଯିବନି ଉପରକୁ, କିନ୍ତୁ ଇସ୍ରାଏଲକୁ ସୁରକ୍ଷା ଦେବ। ତ ଏଇ ସିନବେଟ ବର୍ତ୍ତମାନ ଆଭ୍ୟନ୍ତରୀଣ ସୁରକ୍ଷା ସଂସ୍ଥା ଯିଏ ଅଛି, ସେ ଗୋଟେ ସ୍ପେଶାଲ ୟୁନିଟ୍ ଗଢ଼ିଛି ଏବଂ ଏଇ ସ୍ପେଶାଲ ୟୁନିଟ୍ର ନାଁ ହେଉଛି ନିଲି। ଯୋଉ କଥା ଆପଣ କହୁଥିଲେ ଯେ ଏଇ ଯୋଉ ନିଲି କଥା, ନିଲି କାହିଁକି ଦିଆଯାଇଛି ନା ନିଲିକୁ କୁହାଯାଏ ଯେ ଇଟର୍ନାଲ ଫୋର୍ସ, ଯେମିତି ଗଡ ଇଟର୍ନାଲ, ମାନେ ସେ କେବେ ତାଙ୍କର ମୃତ୍ୟୁ ହେବ ନାହିଁ, ସେମିତି ନିଲି ନାଁର ଅର୍ଥ ହେଉଛି ହିବ୍ରୁ ଭାଷାରେ ଇଟର୍ନାଲ, ଅର୍ଥାତ୍ ଏହାର କେବେ ବି ମୃତ୍ୟୁ ହେବ ନାହିଁ। ଏବଂ ଏଇ ନିଲିରେ କୋଉମାନେ ଅଛନ୍ତି ନା ନିଲିର କାମ କ'ଣ ନା ନରସଂହାର ପଛରେ ପ୍ରକୃତରେ କେଉଁମାନେ, ଏ ତ ପୁରା ଗ୍ରାଉଣ୍ଡ ଫୋର୍ସ ଆସିଥିଲେ ହମାସର, କିନ୍ତୁ ପ୍ରକୃତରେ ୟାକୁ କିଏ କାର୍ଯ୍ୟରେ ପରିଣତ କରିଥିଲା, କାହା ବ୍ରେନ୍ ଲାଗିଥିଲା ୟା ପଛରେ, ତାକୁ ଖୋଜିବ। ଏବଂ ଏଇ ଯୋଉ ସ୍ୱତନ୍ତ୍ର ବାହିନୀ ଅଛି, ତାର କାମ ହେଉଛି ଯେ ଖୋଜି ଖୋଜି ଗୋଟି ଗୋଟି କରି ତାଙ୍କୁ ଲିଷ୍ଟ ଆଉଟ୍ କରିବ ଏବଂ ତାପରେ ଗୋଟି ଗୋଟି କରି ସେମାନଙ୍କୁ ଏଲିମିନେଟ୍ କରିବ। ଖାଲି ସେତିକି ନୁହେଁ, ହମାସର ସୈନ୍ୟ ବିଭାଗ ଭିତରେ ପଶି, ହମାସର ଯୋଉ ମିଲିଟାରୀ ଡିପାର୍ଟମେଣ୍ଟ ଅଛି ତା ଭିତରେ ପଶି କୋଉମାନେ ୟାକୁ ମାନେ ସ୍ପେଶାଲ ଟ୍ରେନିଂ ନେଇଥିଲେ ଏଥିପାଇଁ, କୋଉମାନେ କୋଉଠି ନରସଂହାର କରୁଛନ୍ତି, ତାଙ୍କର ପୁରା ତାଲିକା ପ୍ରସ୍ତୁତ କରିବ। ସେଥିଲାଗି ତାଙ୍କର ଯୋଉ ସେନାବାହିନୀ ଭିତରେ ପଶିବା ଏତେ ସହଜ ନୁହେଁ। ସେଥିପାଇଁ ସ୍ପେଶାଲ ୟୁନିଟ୍ ଯୋଉ ରହିଛନ୍ତି ହମାସର, ତାଙ୍କୁ ପ୍ରଥମେ ଟାର୍ଗେଟ କରାଯିବ, କାରଣ ସେଇମାନେ ହିଁ ଏ କାମ କରିଥିବା ନେଇ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ଏଇ ଯୋଉ ନୂଆ ୟୁନିଟ୍ ଲାଗି special command and control unit ଖୋଲାଯାଇଛି। ଏଇଟା ଆଇଡିଏଫ୍ ସହିତ ମିଶିକରି ନାହିଁ ବା ଅଲଗା କାହା ସହିତ ମିଶେଇକି ରଖାଯାଇନି, ୟାକୁ ସ୍ପେଶାଲି ଗଢ଼ାଯାଇଛି। ଏ ଡାଇରେକ୍ଟଲି ରିପୋର୍ଟ କରିବ ଟପ୍ ବସ୍କୁ, ଅର୍ଥାତ୍ ଇସ୍ରାଏଲର ଯିଏ ମୁଖ୍ୟ ରହିଲେ, ପ୍ରଧାନମନ୍ତ୍ରୀ ରହିଲେ ବା ଯୋଉ ମିଲିଟାରୀ କ୍ୟାବିନେଟ୍ ବର୍ତ୍ତମାନ ଗଢ଼ାଯାଇଛି, ୱାର କ୍ୟାବିନେଟ୍, ତାକୁ ଡାଇରେକ୍ଟଲି ରିପୋର୍ଟ କରିବ। ଖାଲି ସେତିକି ନୁହେଁ, ଇଏ ହମାସର ଯୋଉ ଷ୍ଟ୍ରାଇକ୍ ସେଲ୍ ଅଛି, ତା ଉପରେ ମଧ୍ୟ ଡାଉଟ୍ ରହୁଛି ଯେ ଏଇ ଷ୍ଟ୍ରାଇକ୍ ସେଲ୍ ହିଁ ବିଶେଷ ଭାବରେ ଏଥିରେ ଆକ୍ଟିଭ ହେଇକରି ଏ କାମଟି କରିଛି ଅକ୍ଟୋବର 7ରେ। ତେଣୁ ଷ୍ଟ୍ରାଇକ୍ ସେଲ୍କୁ ହିଁ ଟାର୍ଗେଟ କରାଯିବ ଆଉ ମୋଷ୍ଟ ୱାଣ୍ଟେଡ୍ ଯେଉଁମାନେ ଅଛନ୍ତି, ତାଙ୍କର ସେ ତାଲିକା ପ୍ରସ୍ତୁତ ପରେ ତାଙ୍କୁ ହିଁ ନିପାତ କରାଯିବ। ସେଇଥିଲାଗି ନିଲିରେ କୋଉମାନେ ସାମିଲ ହେଇଛନ୍ତି, ଖାଲି ଗ୍ରାଉଣ୍ଡ ଫୋର୍ସେସ୍ ନୁହନ୍ତି, ସେନା କେବଳ ନୁହନ୍ତି, ଗୁଇନ୍ଦା ବାହିନୀର କିଛି ବରିଷ୍ଠ ଅଧିକାରୀ ଯେଉଁମାନେ ଭଲ ଗୁଇନ୍ଦା, ତାଙ୍କୁ ମଧ୍ୟ ସାମିଲ କରାଯାଇଛି। ତା ସହିତ ଯେଉଁମାନେ ଏ ଅପରେସନକୁ ମାନେ କାର୍ଯ୍ୟରୂପ ଦେଇପାରିବେ, ତାଙ୍କୁ ମଧ୍ୟ ସାମିଲ କରାଯାଇଛି। ଅର୍ଥାତ୍ ଉଭୟ ସେନା ଆଉ ଗୁଇନ୍ଦାକୁ ମିଶେଇକରି ନିଲିକୁ ଗଠନ କରାଯାଇଛି। ଏବଂ ବଡ଼ କଥା ହେଲା, ଏ ଯୋଉ ଗୁଇନ୍ଦା ଆଉ ସେନା ଉଭୟ କାମ କରିବେ, ଏମାନେ ହମାସ ଭିତରେ, ହମାସର ଯୋଉ ବାହିନୀ ଅଛି ତା ଭିତରେ ଗୁଇନ୍ଦା ଭାବରେ ପଶିକି କାମ କରିବେ। ତେଣୁ ନିହାତି ଏଇଟା ଗୋଟେ ବଡ଼ ଟାର୍ଗେଟ ଦିଆଯାଇଛି।
ନିଶ୍ଚିତ ଭାବରେ ବଡ଼ ଟାର୍ଗେଟ ଦିଆଯାଇଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୋ ସହଯୋଗୀ ବିକ୍ରମ ତ ଡିଟେଲ୍ସରେ ବୁଝାଇଲେ ଇଏ ପ୍ରକୃତରେ ଇସ୍ରାଏଲ ଆଗକୁ କ'ଣ ରହିଛି ଷ୍ଟ୍ରାଟେଜି। ଯେତେବେଳେ ଇସ୍ରାଏଲ ଯେଉଁ ସ୍ପେଶାଲ ପ୍ଲାନ୍ ତିଆରି କରିଛି ଏବଂ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟ ତିଆରି ହୋଇଛି, ସମସ୍ତଙ୍କୁ ଖୋଜି ଖୋଜି ମାରିବ ନିଲି, ଏହା ପ୍ରକୃତରେ କହିପାରିବା କି ଇଏ ଗୋଟେ ଇସ୍ରାଏଲର ବଡ଼ ଷ୍ଟ୍ରାଟେଜି ବା ବଡ଼ ପ୍ଲାନ୍?
ବିଲକୁଲ, କାରଣ ଯୋଉ ହିସାବରେ ହମାସ ପେନିଟ୍ରେଟ କରିଥିଲା, ହମାସ ଇଣ୍ଟେଲିଜେନ୍ସ ନେଇଥିଲା ଇସ୍ରାଏଲରୁ। I am very clearly telling, Hamas intelligence ନେଇଥିଲା, କାରଣ ଇସ୍ରାଏଲରେ ଯୋଉମାନେ, ଯୋଉ ମେଡ୍ସ ମାନେ ତାଙ୍କ ବର୍ଡରରେ, ତାଙ୍କ ଘରେ କାମ କରୁଥିଲେ, ସେମାନେ ସମସ୍ତେ ଗାଜାରୁ ଆସିଥିଲେ, କମ ପଇସା ନେଇକରି କାମ କରୁଥିଲେ। ଯେମିତି ଆମର ଦିଲ୍ଲୀରେ ଆପଣ ଦେଖନ୍ତୁ, ଦିଲ୍ଲୀ ଆଉ ଗୁରଗାଁରେ ପୁରା ବାଂଲାଦେଶୀ, ମାୟାନମାରିଜ ଆଉ ରୋହିଙ୍ଗ୍ୟା, ଏମାନେ ଏଇ ମେଡ ମାନେ କାମ କରୁଛନ୍ତି। ଆମେ ଜାଣିପାରୁନୁ କେତେ ବଡ ପ୍ରୋବ୍ଲେମ ହଉଛି ଆମର ଦିଲ୍ଲୀ ଆଉ ଗୁରଗାଁରେ। ଏକ୍ଜାକ୍ଟଲି ସେମିତି ୱେଷ୍ଟ ବ୍ୟାଙ୍କ ବର୍ଡରରେ ପ୍ଲସ୍ ଏଠି ଆମର ଇସ୍ରାଏଲ ବର୍ଡରରେ, ଗାଜା ବର୍ଡରରେ ସବୁ ଲେଡିଜ ମାନେ ଯୋଉମାନେ ଘରେ କାମ କରୁଥିଲେ ଇସ୍ରାଏଲ ମାନଙ୍କ, ସେମାନେ ସମସ୍ତେ ଆସିଥିଲେ ଗାଜାରୁ। They were all the information. କିନ୍ତୁ ବର୍ତ୍ତମାନ ନିଲିକୁ ଯାହା ଟାସ୍କ ଦିଆହେଇଛି, Nili, after being trained, they are going to penetrate into Gaza. ଏମାନଙ୍କର ସ୍ଲିପର ସେଲ୍ ବହୁତ ଅଛି ଗାଜାରେ। ଗାଜାରେ ସ୍ଲିପର ସେଲ୍ ଆପଣ ଦେଖନ୍ତୁ, ଯେମିତି ଏୟାର ଷ୍ଟ୍ରାଇକ୍ ହଉଛି ରାତିରେ, ପିନ୍ ପଏଣ୍ଟ ହିଟ୍ କରୁଛି ହସ୍ପିଟାଲ ଉପରେ, ପିନ୍ ପଏଣ୍ଟ ହିଟ୍ କଲା ଯୋଉଥିରେ କି ଟନେଲର ମୁହଁ ଥିଲା। ଆପଣ ଟନେଲ ମୁହଁ ଦେଖିଥିବେ ସେତେବେଳେ। ତେଣୁ ଏମାନେ ଏମାନଙ୍କର ସ୍ଲିପର ସେଲଙ୍କ ସାଙ୍ଗରେ କଣ୍ଟାକ୍ଟ କରିକିରି ସେମାନେ ହାମାସଙ୍କ ସାଙ୍ଗରେ ମିଶିଯିବେ। ଆଉ ଗାଜାରେ ଯେତେ ଲୋକ ଅଛନ୍ତି ଯୋଉମାନେ ହାମାସ ସପୋର୍ଟର, ସେମାନେ ସାଙ୍ଗରେ ମିଶିକିରି they will find out who are the leaders of Hamas, କୋଉଠି ସେମାନେ କୋଉ ଟନେଲରେ କୋଉଠି ଲୁଚିଛନ୍ତି, ତାଙ୍କର ପୁରା ଆଡ୍ରେସ, ପୁରା 20 ଫିଙ୍ଗର ରେଫରେନ୍ସ ସେମାନେ ନେବେ। ଆଉ ସେମାନେ ଏଇ ଇନଫର୍ମେସନ ଇସ୍ରାଏଲର ଆଇଡିଏଫ କୁ ଦେବେ ଆଉ ଏୟାର ଫୋର୍ସ କୁ ଦେବେ, ଯୋଉଥିରେ କି ପର୍ଟିକୁଲାର କେବଳ ତା ନୁହେଁ, କେତେ ଟନେଲ ଅଛି, ସେ ଟନେଲରେ କି କି ୱେପନ୍ସ ଅଛି, କୋଉଠି ରକେଟ ଫ୍ୟାକ୍ଟ୍ରି ଅଛି, ସେ ଟନେଲରେ କମାଣ୍ଡ, ଟନେଲର କମାଣ୍ଡର କୋଉଠି, ଟନେଲର ମୁହଁ କୋଉ ପଟକୁ ଖୋଲିଛି, ପ୍ଲସ ହାମାସର ନେକ୍ସଟ ପ୍ଲାନିଂ କେମିତି। କାରଣ ହାମାସ ଅଲରେଡି କହିସାରିଛି, ଆମେ ଯୋଉ ସେଭେନ୍ଥରେ ଆଟାକ୍ କରିଥିଲୁ ତାଠାରୁ ବହୁତ ବଡ ଧରଣର ଆଟାକ୍।
ଇଏ ଆଗକୁ ବହୁତ ବଡ ଧରଣର ଆଟାକ୍ ହେବ। ବିକ୍ରମ, ଆପଣଙ୍କ ପାଖକୁ ଆସିବି। ଇସ୍ରାଏଲ ଯେତେବେଳେ ତିଆରି କରିଛି ସ୍ପେଶାଲ ପ୍ଲାନ୍, ଆକୁ କୁହାଯାଉଛି ମୋଷ୍ଟ ୱାଣ୍ଟେଡ ଲିଷ୍ଟ ତିଆରି କରାଯାଉଛି। ଲିଷ୍ଟରେ ପାଖାପାଖି କେତେ ଜଣ ଥାଇପାରନ୍ତି? କାହିଁକି ନିଲି ଯେଭଳି ସମସ୍ତଙ୍କୁ ଖୋଜି ଖୋଜି ମାରିବ, ଇଏ ଗୋଟେ ବଡ ବଦଲା ନେବାକୁ ଯାଉଛି ଇସ୍ରାଏଲ, କହିପାରିବା କି ବିକ୍ରମ?
ଦେଖନ୍ତୁ, ଆପଣଙ୍କର ମନେ ଥିବ, ଯଦି ମୁଁ ଟିକେ ହିଷ୍ଟ୍ରିକୁ ମନେ ପକାଇ ଦେବା ପାଇଁ ଚାହିଁବି, ଅତୀତରେ ଇସ୍ରାଏଲି ଫୋର୍ସେସର, ଇସ୍ରାଏଲି ମୋସାଦର କୁହନ୍ତୁ କି ତାଙ୍କର ଏଇ ଯୋଉ ନୀଲି ବାହିନୀ ରହିଛି କି ଅଲଗା ଯୋଉମାନେ ଅଛନ୍ତି, ଏମାନେ କିଭଳି ବଦଲା ନିଅନ୍ତି, ଯୋଡ଼ିଏ ଘଟଣା ମନେ ପକାଇ ଦେବା ପାଇଁ ଚାହିଁବି। 1972 ମସିହାର ମ୍ୟୁନିକ୍ ଅଲିମ୍ପିକ କଥା, ଯୋଉଟା ସମସ୍ତେ ଉଦାହରଣ ଦେଇଥାନ୍ତି। ଏଇଥିରେ ଯୋଉ ଇସ୍ରାଏଲି ଖେଳାଳିମାନେ ଥିଲେ, ତାଙ୍କ ଉପରେ ଯେତେବେଳେ ଆକ୍ରମଣ କରାଯାଇଥିଲା, କୋଚ୍ ମାନଙ୍କୁ ଆକ୍ରମଣ କରାଯାଇଥିଲା ତାଙ୍କୁ, ସେତେବେଳେ ୟାର ବଦଲା ଯେତେବେଳେ ନିଆଗଲା, ଏମିତି ବାହିନୀ ଗଠନ କରାଯାଇଥିଲା। ଏବଂ 1972ର ଘଟଣା ପରେ 1988 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 16 ବର୍ଷ ଧରି ଅପରେସନ ଚାଲିଥିଲା। ଗୋଟି ଗୋଟି ବ୍ୟକ୍ତିଙ୍କୁ, ଯେଉଁମାନେ ବି ମ୍ୟୁନିକ୍ ଅଲିମ୍ପିକରେ ଇସ୍ରାଏଲି ଖେଳାଳିମାନଙ୍କ ଉପରେ ଆକ୍ରମଣ କରିଥିଲେ, ସମସ୍ତଙ୍କୁ ସେମାନେ ବିଭିନ୍ନ ଦେଶରେ ଯାଇ ଲୁଚିଥିଲେ, ଖାଲି ଆରବ କଣ୍ଟ୍ରିଜରେ ନଥିଲେ। ସବୁଠି ଗୋଟି ଗୋଟି କରି ସମସ୍ତଙ୍କର ପାଖାପାଖି 50ରୁ ଅଧିକ ଯୋଉ ଆତଙ୍କବାଦୀମାନଙ୍କୁ ସଫା କରିଥିଲେ ମୋସାଦ। ଖାଲି ସେତିକି ନୁହେଁ, ଆପଣଙ୍କର ମନେ ଥିବ 1976ର ଯୋଉ hijack case, famous hijack case, ଏବଂ ସେ ଯେତେବେଳେ ଇସ୍ରାଏଲି ନାଗରିକଙ୍କୁ ନେଇଗଲେ, ଉଗାଣ୍ଡାକୁ ନେଇଗଲେ, ସେତେବେଳେ ସେ ଉଗାଣ୍ଡାରେ କିଭଳି ଭାବରେ ଇସ୍ରାଏଲି ସେନା ପହଞ୍ଚି, ମୋସାଦର ଯୋଉ ଏଜେଣ୍ଟ ମାନେ ପହଞ୍ଚି ତାଙ୍କୁ ମୁକ୍ତ କରିଥିଲେ। ଆଉ ଏଥିରେ ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ତାଙ୍କର ଭାଇ ଯିଏ ଜୋନାଥନ ନେତାନ୍ୟାହୁ ଯିଏ ଅଛନ୍ତି, ସେ ହିଁ ଲିଡ୍ କରିଥିଲେ। ସେ ପ୍ରାଣ ହରାଇଥିଲେ, ସେ ତାଙ୍କର କମାଣ୍ଡର ଥିଲେ, ଏକମାତ୍ର ବ୍ୟକ୍ତି। ଏମାନେ ସମସ୍ତେ ଯାଇଥିଲେ, ଗୋଟେ ୟୁନିଟ୍ର ପୁରା ଫୋର୍ସ ଯାଇଥିଲା, କିନ୍ତୁ କେହି ବି ଇସ୍ରାଏଲ ପକ୍ଷରୁ ପ୍ରାଣ କାହାର ଯାଇନଥିଲା। ଜଣଙ୍କର, ସେ ହେଉଛି ତାଙ୍କର କମାଣ୍ଡର ଯିଏ ତାକୁ ଲିଡ୍ କରୁଥିଲେ, ତାଙ୍କର ଜୀବନ ଯାଇଥିଲା। ତେଣୁ ଯୋଉ ଜୋନାଥନ ନେତାନ୍ୟାହୁ ଆଜି ବି ଇସ୍ରାଏଲ ମାନଙ୍କ ପାଇଁ ଗୋଟେ ଜଣେ ବଡ଼ ହିରୋ। ତେଣୁ ଏଇ ଯୋଉ ଦୁଇଟି ଘଟଣା ହିଁ ପ୍ରମାଣ କରୁଛି ଯେ ଇସ୍ରାଏଲି ମାନେ କିଭଳି ବଦଲା ନିଅନ୍ତି। ତେଣୁ ବର୍ତ୍ତମାନ ଗାଜା ପଟରୁ ଯୋଉ ଆକ୍ରମଣ କରାଯାଇଛି, ହମାସର ଆତଙ୍କବାଦୀ ଯୋଉ ଆକ୍ରମଣ କରିଛନ୍ତି, ସେ ଆକ୍ରମଣର ନିହାତି ଭାବରେ ନିଲି ଗୋଟି ଗୋଟି କରି ବଦଲା ନେବ, ଏଥିରେ କାହାରି ବି ସନ୍ଦେହ ନାହିଁ। ଅନ୍ତତଃ ଯେଉଁମାନେ ଇସ୍ରାଏଲର ୱାର୍କିଂ ଷ୍ଟାଇଲକୁ ଜାଣିଛନ୍ତି, ସେମାନେ ଏଥିରେ ଦୃଢ଼ ନିଶ୍ଚିତ।
ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚୟ। ପ୍ରଭାସ ମିଶ୍ର, ଆଗକୁ କେମିତି ନିଆଯିବ ବଦଲା ବୋଲି ଆପଣ ଭାବୁଛନ୍ତି? କଣ ହେବ ବୋଲି ଆପଣ ଭାବୁଛନ୍ତି? ଇସ୍ରାଏଲ ପୁରା ରଣନୀତି ସହିତ ଆଗକୁ ବଢୁଛି ଏବଂ ଆମେ ଦେଖୁଛୁ ଗାଜାରେ ଏକ ମସଜିଦକୁ କିଭଳି ଭାବରେ ରକେଟ ମାଡ଼ କରାଯାଇଛି, ଧ୍ୱଂସ କରାଯାଇଛି ଏବଂ ଇସ୍ରାଏଲ ପକ୍ଷରୁ କୁହାଯାଇଛି କି ସେଠି ଆତଙ୍କବାଦୀଙ୍କ ଆଡ୍ଡା ଥିଲା, ସେଠି ତାକୁ ଧ୍ୱଂସ କରାଯାଇଛି। ଇଏ ଗୋଟେ ଆରମ୍ଭରୁ ଆମେ କହିପାରିବା କି ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି?
ବିଲକୁଲ। ଆପଣ ଦେଖନ୍ତୁ, ହସ୍ପିଟାଲରେ କାହିଁକି ସେମାନେ ଆଟାକ୍ କରୁଛନ୍ତି? ପ୍ରତ୍ୟେକ ହସ୍ପିଟାଲରେ ସେମାନେ ହାମାସ ମାନଙ୍କର ପୁରା ମିଟିଂ, ତାଙ୍କର ସ୍ଲିପର ସେଲ୍ ହସ୍ପିଟାଲରେ ଅଛି। ଆଉ ପ୍ରାୟ ଯେତେ ଟନେଲ ଅଛି, ଟନେଲର ମୁହଁ ହସ୍ପିଟାଲରେ ଆଉ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଅଛି। ଲାଷ୍ଟ ହସ୍ପିଟାଲକୁ ଯୋଉମାନେ ଯେତେବେଳେ ଟାର୍ଗେଟ କରାହେଇଥିଲା, ସେତେବେଳେ ଜଣା ପଡିଲା ଗୋଟେ ଟନେଲର ମୁହଁ ମଧ୍ୟ ସେତେବେଳେ ଥିଲା। ବର୍ତ୍ତମାନ ମୁଁ ୟା ବିଷୟରେ କହିବି, ନିଲି ବିଷୟରେ। ନିଲି କେବଳ ଗାଜାରେ ଏଣ୍ଟର କରିବନି, Nili is going to enter Lebanon Hezbollah ଏଗେନଷ୍ଟରେ, ହିଜବୁଲା ସାଙ୍ଗରେ। କାରଣ ହୁତି ବର୍ତ୍ତମାନ ଜଏନ୍ କରିସାରିଛି। ଇରାନର ଆୟତୋଲା ଖୋମେନି, ଇରାନ ରିଭଲ୍ୟୁସନାରୀ ଗାର୍ଡର ମଧ୍ୟ ସେମାନେ ସେମାନଙ୍କର ଆତଙ୍କବାଦୀକୁ ମଧ୍ୟ ହିଜବୁଲା ପାଖକୁ ପଠଉଛି। ତେଣୁ ନିଲି ବର୍ତ୍ତମାନ ସେମାନଙ୍କର ଯାହା ନିଲି ବର୍ତ୍ତମାନ ପ୍ରାୟ ଦୁଇଟି କମ୍ପାନୀ ତିଆରି କରାଯାଇଛି। ନାଉ ପ୍ରାୟ ଦୁଇଟି କମ୍ପାନୀ ବର୍ତ୍ତମାନ ହେଇଛି ତାକୁ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଏକଦମ ଠିକ। ଆଗକୁ ବଡ଼ ଷ୍ଟ୍ରାଟେଜି ନେଇ ଆଗକୁ ବଢୁଛି ଇସ୍ରାଏଲ ଏବଂ ଗୋଟି ଗୋଟି କରି ମାରିବ ଏବଂ ଶତ୍ରୁଙ୍କୁ ନିପାତ କରିବ। ସେଥିପାଇଁ ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ ଗଠନ କରାଯାଇଛି। ଏବଂ ଯେମିତି ଶାସକ ହିଟଲରଙ୍କର ଯୋଉ ଉକ୍ତି ଥିଲା କି ଯୁଦ୍ଧ ଭୂଇଁରେ ପରାଜିତ ସେନା ହୁଏତ କିଛି କହିବା ପାଇଁ ନଥିବେ, କିନ୍ତୁ ଭବିଷ୍ୟତ ପିଢି ପାଇଁ ବଞ୍ଚିଥିବା ଲୋକେ ଏବଂ ଇତିହାସ ସବୁବେଳେ ଉତ୍ତରଦାୟୀ ରହିଥିବ। ଆଗକୁ ଯୁଦ୍ଧର ମୋଡ଼ କେମିତି ରହୁଛି, ତାପରେ ମଧ୍ୟ ସାରା ବିଶ୍ୱବାସୀଙ୍କ ନଜର ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ବିକ୍ରମ ସହଯୋଗୀ ଥିଲେ। ବିକ୍ରମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଜୟ ହିନ୍ଦ।